ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟତୃତୀୟା। ଅକ୍ଷୟତୃତୀୟା ସମ୍ପର୍କରେ କିଏ ବା ନ ଜାଣେ? ଓଡ଼ିଆଟିଏ, ଜଣେ ଓଡ଼ିଆ ଉତ୍କଳୀୟ ହିସାବରେ, ଓଡ଼ିଶାବାସୀ ହିସାବରେ ଅକ୍ଷୟତୃତୀୟା ସମସ୍ତେ ଜାଣନ୍ତି ଏ ପର୍ବ ସମ୍ପର୍କରେ, ଯାହାକି ଆଜି ଏଭଳି ଏକ ବିଶେଷ ଦିନ। ଆଜି କେତେ କଥା ରହିଛି। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ, ଆଜି ରଥ କାଠ ଅନୁକୂଳ, ଆଜି କେତେ କଥା ରହିଛି। ମହାପ୍ରଭୁ ଯେତେବେଳେ ଅତ୍ୟଧିକ ଗରମ ହୁଏ, ଜୀବ ଜଗତ ସୃଷ୍ଟିରେ କେହି ସହିପାରନ୍ତି ନାହିଁ ଏ ଗ୍ରୀଷ୍ମର ଉତ୍ତାପକୁ। ମହାପ୍ରଭୁ ମଧ୍ୟ କହନ୍ତି, ଓହ କି ଗରମ ହେଲାଣି। ମହାପ୍ରଭୁ ମଧ୍ୟ କହନ୍ତି, ମୁଁ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଇଏ ଗୋଟେ ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର। ଅକ୍ଷୟତୃତୀୟା ଠାରୁ ଇଏ ଅୟମାରମ୍ଭ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ମହାପ୍ରଭୁ ଆଜି ବାହାରିବେ, ଆଜି ମଦନ ସୁନ୍ଦର ବାହାରିବେ ଚାପ ଖେଳିବା ପାଇଁ। ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଧରି ନରେନ୍ଦ୍ର ପୁଷ୍କରିଣୀରେ ପ୍ରତୀକ୍ଷା କରିଛନ୍ତି। ନନ୍ଦାଭଦ୍ରା ଯାଇକରି ନନ୍ଦାଭଦ୍ରା ଚାପ ଉପରେ ପଞ୍ଚ ମହାଦେବଙ୍କୁ ଧରି ମହାପ୍ରଭୁ ବିରାଜମାନ ହେଇ ଟିକେ ଜଳକ୍ରୀଡ଼ା କରିବେ, ନାବକେଳି କରିବେ ମହାପ୍ରଭୁ। ମହାପ୍ରଭୁଙ୍କୁ ମଧ୍ୟ ଦେଖନ୍ତୁ, ଇଏ ଚନ୍ଦନ ଯାତ୍ରାର ବିଶେଷତ୍ୱ ହେଉଛି କ'ଣ ନା 21 ଦିନ ଭିତର ଚନ୍ଦନ ବାହାର ଚନ୍ଦନ 21 ଦିନ। ମହାପ୍ରଭୁଙ୍କୁ ଏତେ ଗରମ 42 ଦିନ, ତାପରେ ତ ଇଏ ତ ଯାତ୍ରା ଚାଲିଲା ମହାପ୍ରଭୁଙ୍କର। ଦେବାଧି ଦେବରାଜ ମହାପ୍ରଭୁ ଏଠି ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଏ ଅକ୍ଷୟତୃତୀୟା ସମ୍ପର୍କରେ ଯାହା ଆମ ଶାସ୍ତ୍ର ବର୍ଣ୍ଣନା କରନ୍ତି, ଏ ଅକ୍ଷୟତୃତୀୟା ହେଉଛି ଏକ ଏପରି ବିଶେଷ ଦିନ। ଆଜିର ଦିନରେ ଆପଣ ଯାହା କରିବେ ତାହା ଅକ୍ଷୟ ହେଇକରି ରହିବ। ଯଦି ଜୀବ ପାପ କରେ ମନୁଷ୍ୟ, ତେବେ ସେ ପାପ ମଧ୍ୟ ଅକ୍ଷୟ ହେଇକରି ରହିଲା, ସେ ପାପ ଆଉ କେହି ଲିଭେଇ ପାରିବେନି, କ୍ଷୟ କରିପାରିବେନି। ଯଦି ପୁଣ୍ୟ କରେ, ସେ ପୁଣ୍ୟ ମଧ୍ୟ ଅକ୍ଷୟ ହେଇକରି ରହିଲା। ସେଥିପାଇଁ ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ଏବଂ ଆଜି ଦିନରେ କିଏ ଗୋଟେ ଭୂମି ପୂଜନ କଲେଣି, ସେ ଆଜି କରିବେ, ଘର ଅନୁକୂଳ କରିବେ, ଘର ଆରମ୍ଭ କରିବେ, ଆଜି କରିବେ। ତ ବିଶେଷ କରି ଏ ଦିନଟି ଏକ ବହୁତ ଭଲ ଦିନ ଏବଂ ଅତ୍ୟନ୍ତ ପବିତ୍ର ଦିନ ମାଙ୍ଗଳିକ କାର୍ଯ୍ୟ ପାଇଁ ଅକ୍ଷୟତୃତୀୟା। ଆଜି ଦିନରେ ମଧ୍ୟ କେହି କେହି ସୁନା ସୁବର୍ଣ୍ଣ କିଣିଥାନ୍ତି, କେହି କେହି ଧାନ କିଣିଥାନ୍ତି। ଏପରି ଭାବରେ ଏସବୁ ମହତ୍ତ୍ୱ ରହିଛି ବିଶେଷ ଦ୍ରବ୍ୟକୁ କ୍ରୟ କରିବାର ଆଜି ଦିନରେ। ଅକ୍ଷୟତୃତୀୟା ଆଜି ଏକ ବିଶେଷ ଦିନ। ଆଜି ଏଇ ଦିନରେ ରଥ କାଠ ମଧ୍ୟ ମହାପ୍ରଭୁଙ୍କର ଅନୁକୂଳ ହେଇଥାଏ। ଆଉ ଏ ଅକ୍ଷୟତୃତୀୟା ହେଉଛି ଏକ କୃଷିଭିତ୍ତିକ ପର୍ବ, ଯାହାକି ଆମର ଉତ୍କଳ ପରମ୍ପରାରେ କୃଷିମାନଙ୍କର ମଧ୍ୟ ଇଏ ଏକ ସ୍ୱତନ୍ତ୍ର ପର୍ବ ଅକ୍ଷୟତୃତୀୟା। ଦେଖନ୍ତୁ, ଯେତେବେଳେ ଜୀବଜଗତ ଇଏ ଆଜି ଯେତେବେଳେ ସଂସାର ଇଏ ଉତ୍ତାପରେ ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ସହିପାରୁନି, ଗରମ ଗରମ ବୋଲି ଆମେ କହୁଛେ, ଆମେ ଟିକେ କ'ଣ କରୁଛେ, ଆଜି ସିନା ଏସି ଆଦି ଆଦି ସବୁ ଯନ୍ତ୍ର ସାଧନ ସବୁ ବାହାରି ପଡ଼ିଲାଣି, କିନ୍ତୁ ଦେଖନ୍ତୁ ମହାପ୍ରଭୁ ସେଇ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଚନ୍ଦନ ଯାତ୍ରା ଆରମ୍ଭ ଆଜି, ଚନ୍ଦନ ଲଗେଇବେ, ଯାଇକିରି ଚାପ ଖେଳିବେ ମହାପ୍ରଭୁ। ଇଏ ସ୍ୱତନ୍ତ୍ର ଯାତ୍ରା ଆଜ୍ଞା। ଏବଂ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ମଧ୍ୟ ଚନ୍ଦନର ଅନେକ ମହତ୍ତ୍ୱ ରହିଛି। ମହାପ୍ରଭୁଙ୍କୁ ସେଥିପାଇଁ ଏହି ସମୟରେ ଚନ୍ଦନ ମଧ୍ୟ ଲାଗି କରାଯାଏ ବହୁଳ ଭାବରେ, ବିଶେଷ ଭାବରେ ଚନ୍ଦନ ଲାଗି କରାଯାଏ। ଏବଂ ଆଜିର ଯେଉଁ ଦିନ ଅକ୍ଷୟତୃତୀୟା, ଆଜିର ଦାନ ପୁଣ୍ୟର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଆଜି ଆପଣ ଯାହା ଦାନ କରିବେ ସେ ଦାନର ପୁଣ୍ୟ ଅକ୍ଷୟ ହେଇକରି ରହିବ, ଅର୍ଥାତ୍ କଦାପି କ୍ଷୟ ହେବ ନାହିଁ, ନଷ୍ଟ ହେବ ନାହିଁ। ତେଣୁ ଆଜି ଦିନର ନାମ ହେଉଛି ତୃତୀୟା ତିଥି ହେଲେ ମଧ୍ୟ ପୂର୍ବରୁ ଅକ୍ଷୟ ଶବ୍ଦ ଲାଗୁଛି, ଅନେକ କାରଣ ଏହାର ରହିଛି। ଆଜିର ଦାନ ପୁଣ୍ୟ ମଧ୍ୟ କରିବେ, ଦୁଃଖୀ ରଙ୍କି ଲୋକଙ୍କର ସେବା ମଧ୍ୟ କରିବେ, ପରୋପକାର କରିବେ, ନିଶ୍ଚିତ ଭାବରେ ଆଜି ଅତ୍ୟଧିକ ଅନେକ ଗୁଣରେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ବହୁଳ ଭାବରେ ଦେଖିବାକୁ ଗଲେ ଆଜି ଏକ ପବିତ୍ର ଦିନ ଅକ୍ଷୟତୃତୀୟା, ମହାପ୍ରଭୁଙ୍କର ଚନ୍ଦନଯାତ୍ରାର ଅୟମାରମ୍ଭ, ରଥକାଠ ଅନୁକୂଳ, ଏବଂ ଏହା ଏକ କୃଷିଭିତ୍ତିକ ପର୍ବ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ଦିବସ ଅକ୍ଷୟତୃତୀୟା। ମହାପ୍ରଭୁ ଆଜିର ଦିନରେ ପ୍ରଭୁଙ୍କର ଚରଣରେ ଏତିକି ପ୍ରାର୍ଥନା କରିବୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।